ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ପାଳିତ ହୋଇଛି ରାଜଧାନୀ ପ୍ରତିଷ୍ଠା ଦିବସ। ସ୍ୱତନ୍ତ୍ର ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳ କହିଥିଲେ, ଭୁବନେଶ୍ୱର ପ୍ରେରଣାଦାୟୀ ହେବା ସହ ଖୋଲା ହୃଦୟରେ ସମସ୍ତଙ୍କୁ ଆପଣେଇଛି। ବିକଶିତ ଓଡ଼ିଶାର ଆଦର୍ଶ ରାଜଧାନୀ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ସେ ଆହ୍ୱାନ କରିଛନ୍ତି। ଏଥିସହିତ ରାଜ୍ୟପାଳ କହିଥିଲେ, ଆଜିର ଦିନଟି କେବଳ ପ୍ରତିଷ୍ଠା ଉତ୍ସବ ନୁହେଁ, ବରଂ ଏହାର ଯାତ୍ରାକୁ ରୂପ ଦେଇଥିବା ଦୂରଦୃଷ୍ଟି ସମ୍ପନ୍ନ ନେତୃବୃନ୍ଦ, ଯୋଜନାକାରୀ, ସ୍ଥପତି ଓ ନାଗରିକଙ୍କ ପ୍ରତି ସମ୍ମାନ। ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଅନୁଷ୍ଠାନ, ଷ୍ଟାର୍ଟଅପ୍, କଳା ଓ ସାହିତ୍ୟ ପରିମଣ୍ଡଳ ଏବଂ ସ୍ଥିର ନାଗରିକ ସମାଜ ସହିତ ଭୁବନେଶ୍ୱର ଏକ ନୂତନ ଓଡ଼ିଶାର ସ୍ୱପ୍ନ ଓ ଗତିଶୀଳତାର ପ୍ରତୀକ ସାଜିଛି ବୋଲି କହିଥିଲେ ରାଜ୍ୟପାଳ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 13 ଜଣ ବ୍ୟକ୍ତି ବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ପାଳିତ ହୋଇଛି ରାଜଧାନୀ ପ୍ରତିଷ୍ଠା ଦିବସ। ସ୍ୱତନ୍ତ୍ର ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳ କହିଥିଲେ, ଭୁବନେଶ୍ୱର ପ୍ରେରଣାଦାୟୀ ହେବା ସହ ଖୋଲା ହୃଦୟରେ ସମସ୍ତଙ୍କୁ ଆପଣେଇଛି। ବିକଶିତ ଓଡ଼ିଶାର ଆଦର୍ଶ ରାଜଧାନୀ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ସେ ଆହ୍ୱାନ କରିଛନ୍ତି। ଏଥିସହିତ ରାଜ୍ୟପାଳ କହିଥିଲେ, ଆଜିର ଦିନଟି କେବଳ ପ୍ରତିଷ୍ଠା ଉତ୍ସବ ନୁହେଁ, ବରଂ ଏହାର ଯାତ୍ରାକୁ ରୂପ ଦେଇଥିବା ଦୂରଦୃଷ୍ଟି ସମ୍ପନ୍ନ ନେତୃବୃନ୍ଦ, ଯୋଜନାକାରୀ, ସ୍ଥପତି ଓ ନାଗରିକଙ୍କ ପ୍ରତି ସମ୍ମାନ। ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଅନୁଷ୍ଠାନ, ଷ୍ଟାର୍ଟଅପ୍, କଳା ଓ ସାହିତ୍ୟ ପରିମଣ୍ଡଳ ଏବଂ ସ୍ଥିର ନାଗରିକ ସମାଜ ସହିତ ଭୁବନେଶ୍ୱର ଏକ ନୂତନ ଓଡ଼ିଶାର ସ୍ୱପ୍ନ ଓ ଗତିଶୀଳତାର ପ୍ରତୀକ ସାଜିଛି ବୋଲି କହିଥିଲେ ରାଜ୍ୟପାଳ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 13 ଜଣ ବ୍ୟକ୍ତି ବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।